ତୁ କ'ଣ ପାଇଁ ଉପବାସ କଲୁ? କାହା ପାଇଁ କଲୁ? ତୁ ଠିକ୍ ଜାଣିଛୁ। କହ ଜ୍ୟୋତି, କାହା ପାଇଁ କଲୁ?
ମୁଁ ସତ କହୁଛି, ମୁଁ କିଛି ବି ଜାଣିନି।
ତୁ ଏମିତି ଅଧା ଅଧା ଭାବନା ରହି ଜାଣିନୁ ବୋଲି କହନା। ଉତ୍ତର ଦୁଇ ପ୍ରକାରର ହୁଏ, ହଁ ନହେଲେ ନା। ଭଲ କି ଭାବ ଆଉ ପରିଷ୍କାର ଭାବରେ ମୋତେ ଗୋଟିଏ କଥା କହ।
ନା ତ କହୁଛି, ମୁଁ କହୁଛି ପା, ତମ ପ୍ରଶ୍ନର ଉତ୍ତର ମୁଁ ନିଜେ ବି ଜାଣିନି।
ତୁ ସବୁ ଜାଣିଛୁ, ହେଲେ କହିବାକୁ ଚାହୁଁନୁ। ତୁ ଠିକ୍ ଜାଣିଛୁ ତୋ ମୋ ଭିତରେ ଥିବା ସମ୍ପର୍କ। ଠିକ୍ ଅଛି, ଯେଉଁଦିନ ତୁ ବୁଝିପାରିବୁ, ମୋ ପ୍ରଶ୍ନର ଉତ୍ତର ଦେଇପାରିବୁ, ସେଇଦିନ ତୁ ମୋ ସାଙ୍ଗରେ କଥା ହେବୁ, ନହେଲେ ମୁଁ ତୋ ସାଙ୍ଗରେ କଥା ହେବିନି। ଇଏ ସବୁ ଜାଣିଛି, ମୋତେ କଷ୍ଟ ଦେଇ ମଜା ଦେଖୁଛି, ମାଣବସା କରୁଛି, ହେଲେ ବୁଝିପାରୁନି ଯେ ସେ ମୋ ସ୍ତ୍ରୀ, ସେ ମୋତେ ଭଲ ପାଏ।
ଆରେ, ରାଗିବାର କ'ଣ ଅଛି? ମୁଁ ତ ସତରେ ଜାଣିନି ଆମ ରିଲେସନ୍ ଗୋଟେ ଫ୍ରେଣ୍ଡସିପ୍ ନା ଆଉ କିଛି। ମୁଁ କ'ଣ ରୁଦ୍ରଙ୍କୁ ଭଲ ପାଏ କେଜାଣି, ମୁଁ ନିଜେ ବି କନଫ୍ୟୁଜ୍ ଅଛି।
ମୋ ଭୁଲ ପାଇଁ ମୁଁ ଜ୍ୟୋତିକୁ କ୍ଷମା ମାଗିଦେଇଛି। ଏବେ ତମ ଭୁଲ ପାଇଁ ବି ତମେ ତାକୁ କ୍ଷମା ମାଗ। ପିଇସୀମା, କ'ଣ ଭାବୁଛ? ଭୁଲ ମାଗନ୍ତୁ ଜ୍ୟୋତିକୁ, ଭୁଲ ମାଗନ୍ତୁ ଆମ ସମସ୍ତଙ୍କ ସାମ୍ନାରେ ମାଗନ୍ତୁ ଭୁଲ।
ଭିକ ବାବୁ, ମୁଁ ଅଜାଣତରେ ବହୁତ କଥା କହିଦେଇଛି, ମୋର ଭୁଲ ହେଇଯାଇଛି।
ଏଇଠି ମୋତେ ଲାଗୁଛି ପିଇସୀମାଙ୍କର ମୁଡ୍ ବହୁତ ଖରାପ ଅଛି।
ହଁ, ମୋତେ ବି ତ ସେଇଆ ହିଁ ଲାଗୁଛି।
ହଁ, ବେଟର ହବ ଆମକୁ ଏଠୁ ଚାଲିଯିବା ଉଚିତ, ନହେଲେ ପିଇସୀମା ରୁଦ୍ର ଭାଇଙ୍କ ଆଉ ଜ୍ୟୋତି ବାପାଙ୍କର ସବୁ ରାଗ ଆମ ଉପରେ ସୁଝେଇ ଦେବେ।
କରେକ୍ଟ କରେକ୍ଟ, ଚାଲ।
ଏ ରୁହ। କମ୍ କମ୍ କମ୍।
ପିଇସୀମା, ଆମେ ମାନେ ଆମକୁ ଡାକୁଛନ୍ତି?
ଆଉ କ'ଣ ଏ କାନ୍ଥ କବାଟକୁ ଡାକୁଛି? ତମ ଦି ଜଣଙ୍କୁ ମୁଁ କେମିତି ଡାକି ପାରିବି? ମୋର କୌଣସି ସାହସ ଅଛି? ଆରେ, ଏଠିକି ଆସ ବୋଲି କହିଲି ନା, ଆସ। ଆରେ, ସେଠି କଣ ଠିଆ ହେଲ? ମୋ ପାଖକୁ ଆସ।
ପିଇସୀମା, ପ୍ଲିଜ।
ପିଇସୀମା, ଛାଡ଼ନ୍ତୁ।
ଛାଡ଼ନ୍ତୁ, ପ୍ଲିଜ ପ୍ଲିଜ।
ପିଇସୀମା, କାଟୁଛି।
ପ୍ଲିଜ, କାଟୁଛି, ପ୍ଲିଜ।
ପିଇସୀମା, କାଟୁଛି।
ଚୁପ୍, ଏକଦମ ଚୁପ୍।
କେବଳ ଜି ସାର୍ଥକରେ। ଜି5 ଆପ୍ ଏବେ ଡାଉନଲୋଡ୍ କରନ୍ତୁ।